କଟକ ଲିଙ୍କ ରୋଡରେ ହୁ ହୁ ହୋଇ ଜଳିଗଲା ବସ୍। ଛିଡ଼ା ହୋଇଥିବା ବେଳେ ବସ୍ରେ ଲାଗିଲା ନିଆଁ। ନିଆଁ ଲିଭା କାର୍ଯ୍ୟରେ ଦୁଇଟି ଦମକଳ ଗାଡ଼ି ନିୟୋଜିତ ଅଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ବସ୍ରେ ନିଆଁ ଲାଗିଯାଇଥିଲା। କଟକ ଲିଙ୍କ ରୋଡରେ ହୁ ହୁ ହୋଇ ବସ୍ ଚଳିଗଲା। ଛିଡ଼ା ହୋଇଥିବା ବେଳେ ବସ୍ରେ ନିଆଁ ଲାଗିଥିବା ଖବର ସାମ୍ନାକୁ ଆସୁଛି। ତେବେ ନିଆଁ ଲିଭା କାର୍ଯ୍ୟରେ ଦୁଇଟି ଦମକଳ ଗାଡ଼ି ନିୟୋଜିତ ହୋଇଥିବା ଖବର ସାମ୍ନାକୁ ଆସୁଛି। ସବୁଠୁ ବଡ଼ କଥା, ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଜୟ ମହାନ୍ତି ଆମ କଟକ ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଜୟ, କିଛି ସୂଚନା ମିଳିପାରିଛି? ସୂଚନା ମିଳିପାରୁଛି କୌଣସି କାରଣ ରହିଥିଲା ଅଗ୍ନିକାଣ୍ଡର?
ଦେଖନ୍ତୁ, ଅଗ୍ନିକାଣ୍ଡର ନିର୍ଦ୍ଦିଷ୍ଟ କାରଣ କ'ଣ ଯଦିଓ ସେ ସମ୍ପର୍କରେ କିଛି ତଥ୍ୟ ସାମ୍ନାକୁ ଆସିନାହିଁ, ସେ ଚିତ୍ର ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବ। ବର୍ତ୍ତମାନ ମୁଖ୍ୟ ପ୍ରୟାସ ରହିଛି ଅଗ୍ନିଶମ ବିଭାଗର ସମ୍ପୂର୍ଣ୍ଣ ଭାବରେ 100% ସେମାନେ କେମିତି ନିଆଁକୁ ଆୟତ୍ତ କରିବେ। ଟିକେ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ, ଏଇ ଯେଉଁ ଗଛ ରହିଛି, ବସ୍ ପାଖରେ ଯେଉଁ ଗଛ ରହିଛି, ତାର ଉଚ୍ଚତା 25 ଫୁଟ ଉପରେ ହବ। ସେ ଗଛରେ ମଧ୍ୟ ନିଆଁ ଲାଗିଥିଲା, ଅଗ୍ନି ସଂଯୋଗ ସେଠି ମଧ୍ୟ ହେଇଥିଲା। ଆମେ ଟିକେ ଗୋଟେ ସର୍ଟ ରିଆକ୍ସନ ନେଇଯିବା, ଫାୟାର ଡିପାର୍ଟମେଣ୍ଟର ଅଧିକାରୀ ଅଛନ୍ତି, ଟିକେ ଆପଣଙ୍କ ପରିଚୟ ଦେବେ, କେତେବେଳେ ଆପଣ ଖବର ପାଇଲେ, ବାସ୍ତବିକ ସ୍ଥିତି କ'ଣ ଥିଲା?
ଆମକୁ ସାଙ୍ଗେ ସାଙ୍ଗେ ଖବର ଦେଲାଠୁ ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ନେଇକି ଆଜ୍ଞା ଆସିଲୁ। ଆସିଲା ବେଳେ ରାସ୍ତାଟା ସମ୍ପୂର୍ଣ୍ଣ ଜାମ୍ ରହୁଛି ଆଜ୍ଞା। ସାଇରନ୍ ମାରିକି ବି ଗାଡ଼ିକି ବାଡ଼େଇକି ଡୋର୍ ଖୋଲି ପାଟି କଲା ସତ୍ତ୍ୱେ ବି ଟିକେ କୌଣସି ଗାଡ଼ି ମଟର କି ବାଇକ୍ ଫାଇକ୍ ବାଲା ହଉ କି ଅଟୋ ବାଲା ହଉ କି ରିକ୍ସା ବାଲା ହଉ କି ଆମର ଇଏ ହଉ ବସ୍ ଟ୍ରକ୍ ହରିକା ଟିକେ ଛାଡ଼ିବା ପାଇଁ ଆଜ୍ଞା ଇଏ ହେଉଛନ୍ତି। ସେ ଅନୁସାରେ ଆଜ୍ଞା ଆମେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିକି ଆମ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ଆଜ୍ଞା।
କ'ଣ ବସ୍ର କ'ଣ ସ୍ଥିତି ଥିଲା ଆପଣ ଦେଖିଲେ?
ଆମେ ଆସିଲା ତ ଭୟଙ୍କର ଭାବରେ ବସ୍ ଯାଉଥିଲା। ଆପଣମାନେ ବି ଦେଖିଥିବେ, ଆମେ ଆସି ସାଙ୍ଗେ ସାଙ୍ଗେ ଆମର ଲଗେଇଲୁ। ଆମର ଗୋଟେ ସେକେଣ୍ଡ ଆଉ ଗୋଟେ ପାଣି ଗାଡ଼ି ଆସିଗଲାଣି, ପୁଣି ଗୋଟେ ଗାଡ଼ି ପାଣି ଗାଡ଼ି ଆମେ ଷ୍ଟକ୍ ଆଣିବି ରଖିଦେଲୁଣୁ। ଦରକାର ପଡ଼ିଲେ ବି ସମ୍ପୂର୍ଣ୍ଣ ନିଆଁ ନ ଲିଭିଲେ ଆମେ ଆଉ ଗୋଟେ ଗାଡ଼ି ବି ଦରକାର, 3ଟା 4ଟା 5ଟା ଗାଡ଼ି ଆମେ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରି ଆମେ ଯିବୁ ଆଜ୍ଞା।
ଆପଣ ଶୁଣୁଥିଲେ, ମୁଁ ଟିକେ ଏଠି ଦୃଶ୍ୟ ଆଉଥରେ ଦେଖିବାକୁ ଚାହିଁବି ଏଇ ବସ୍ର, ଯାହା ଏଠିକାର ସ୍ଥାନୀୟ ବାସିନ୍ଦା ଏବଂ କଟକ ଘରୋଇ ବସ୍ ମାଲିକ ସଂଘର କିଛି କର୍ମକର୍ତ୍ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ସେମାନଙ୍କର ଯାହା କହିବା କଥା, ଏଇ ବସ୍ଟି ଏଠି କିଛି ଦିନ ହେଲା ଛିଡ଼ା ହେଇକି ରହିଥିଲା, ମାନେ ଚାଲୁ ନଥିଲା। ଏଇ ବସ୍ଟି ଏଇଠାରେ ପାର୍କ ହେଇକି କିଛି ଦିନ ଧରି ଥିଲା ଏବଂ ଏଇ ଯେଉଁ ନିଆଁ ଲାଗିଲା ବାସ୍ତବିକ କାରଣ କ'ଣ ସେଟା କେହି ଜାଣିପାରୁନାହାନ୍ତି। ଏବଂ ଏଇ ପାଖରେ ଯେଉଁ କେବିନ୍ ମଧ୍ୟ ଅଛି ଆପଣ ଦେଖୁଛନ୍ତି, ସେ କେବିନରେ ମଧ୍ୟ ନିଆଁ ଲାଗିଛି। ଏବଂ ଏଇଟା ବୋଧହୁଏ କୌଣସି ଛୋଟ ଦୋକାନ, ପାନ ଦୋକାନ, ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଦୋକାନଟି ଜଳି ଯାଇଛି। ଏବଂ ବସ୍ର କଥା ଯଦି ଆପଣ କହିବେ, ସମ୍ପୂର୍ଣ୍ଣ ଭାବରେ ବସ୍ଟି ଜଳି ଯାଇଛି। ଏବଂ ସୌଭାଗ୍ୟବଶତଃ ସେଇ ବସ୍ରେ କୌଣସି ମଣିଷ ସେତେବେଳେ ନଥିଲେ। ସାଧାରଣତଃ ଆମେ ଦେଖିଥାନ୍ତି ବସ୍ ଯେତେବେଳେ ପାର୍କିଂ ହେଇଥାଏ ତାର କର୍ମଚାରୀମାନେ ବିଶ୍ରାମ କରୁଥାନ୍ତି ତା ଭିତରେ, କିନ୍ତୁ ଯେହେତୁ କିଛି ଦିନ ଧରି ଏ ବସ୍ଟା ଏଠି ଛିଡ଼ା ହେଇକି ଥିଲା, କେଉଁ କାରଣରୁ ଛିଡ଼ା ହେଇକି ଥିଲା ସେଟା ସ୍ପଷ୍ଟ ହେଇନି। ୟାର ମାଲିକ କିଏ ମଧ୍ୟ ଆମେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସେ ସୂଚନା ମଧ୍ୟ ନାହିଁ। କିନ୍ତୁ ବସ୍ଟି ଚାଲୁ ନଥିଲା, ଛିଡ଼ା ହେଇକି ଥିଲା। କଟକ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା ଏକଥା ମଧ୍ୟ କହିଛନ୍ତି, ପାର୍କିଂ ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଜାଗା ନାହିଁ, ସ୍ଥାନର ଅଭାବ ହେତୁ ଆମେ ଏଠି ସେଠି ବସ୍ ରଖିବା ପାଇଁ ବାଧ୍ୟ ହେଉଛୁ, ଆମ ପାଖରେ ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ। ଏବଂ ଏଇ ଯେଉଁ ଜାଗାରେ ଆମେ ଏବେ ଅଛୁ, ଲିଙ୍କ ରୋଡର ଯେଉଁ ରହିଛି ଲିଙ୍କ ରୋଡ ଅଞ୍ଚଳ, ଏବଂ ଏଠି ଆପଣ ଯଦି ଦେଖିବେ ବାଦାମବାଡ଼ି ପର୍ଯ୍ୟନ୍ତ ବସ୍ ସବୁ ରାସ୍ତା କଡ଼ରେ ପାର୍କିଂ ସବୁ କରିକି ସେମାନେ ଛିଡ଼ା କରିଥାନ୍ତି। ଏବଂ ଏଠି ଶତାଧିକ ବସ୍ ଏମିତି ବାହାରେ ଛିଡ଼ା ହେଇଥିବାର ଦୃଶ୍ୟ ଦେଖିବାକୁ ମିଳେ।
ଜୟ, ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି ବସ୍ରେ ନିଆଁ ଲାଗିବା ଯୋଗୁଁ?
ବାସ୍ତବିକ ଦେଖନ୍ତୁ, ଗାଡ଼ି ଚଳାଚଳ କୌଣସି ପ୍ରକାର ପ୍ରଭାବିତ ହେଇନାହିଁ ବୋଲି ଆମେ କହିପାରିବା, କାହିଁକି ନା ଲିଙ୍କ ରୋଡର ମୁଖ୍ୟ ରାସ୍ତା ଏଇଟା ନୁହଁ। ଏଇଟା ହେଉଛି ଲିଙ୍କ ରୋଡରୁ ଆପଣ ଯଦି ଦେଖିବେ କାଠଯୋଡ଼ି ପିଏଚ୍ ଯେଉଁ ରହିଛି ରେଲୱେ ରେଳବାଇର ଯେଉଁ ଯାଇଛି ଛୋଟ ଷ୍ଟେସନଟିଏ କାଠଯୋଡ଼ି ପିଏଚ୍, ତାକୁ କନେକ୍ଟ କରୁଥିବା ଇଏ ହେଉଛି ଗୋଟେ ପାର୍ଶ୍ୱବର୍ତ୍ତୀ ରାସ୍ତା। ଏଇଟା ମୁଖ୍ୟ ସଡ଼କ ନୁହଁ ଲିଙ୍କ ରୋଡର, କିନ୍ତୁ ଲିଙ୍କ ରୋଡ ଠାରୁ ମାତ୍ର 20 ମିଟର ଦୂରତାରେ ଏ ଘଟଣାଟି ଘଟିଛି। ବସ୍ଟି ଜଳିଛି, କେଉଁ କାରଣରୁ ନିଆଁ ଲାଗିଛି? ପାଖରେ ଯେଉଁ ବୁଦା ରହିଛି, ଜଙ୍ଗଲ ରହିଛି, ଝାଟି ନଟି, କିଛି ଶୁଖିଲା ନଟି ମଧ୍ୟ ଆମେ ଦେଖୁଛୁ, ସେଠି ମଧ୍ୟ ଏ ନିଆଁଟି ବ୍ୟାପିଛି। ବାସ୍ତବିକ ସେଇ ଯେଉଁ ବୁଦା ମୂଳରୁ ନିଆଁ ଆସି ବସ୍ରେ ଲାଗିଛି ନା ବସ୍ରୁ ନିଆଁ ଯାଇ ବୁଦା ପର୍ଯ୍ୟନ୍ତ ବ୍ୟାପିଛି, ସେ କଥା ଏବେ ସ୍ପଷ୍ଟ ହେଇନାହିଁ। ତାକୁ ନେଇକି ତନାଘନା ଚାଲିଛି। ସ୍ଥାନୀୟ ପୋଲିସ ମଧ୍ୟ ମଧୁପାଟଣା ଏବଂ ବାଦାମବାଡ଼ି ଉଭୟ ଥାନାର କର୍ମଚାରୀମାନେ ଏଠି ନଜର ରଖିଛନ୍ତି। ଅଗ୍ନିଶମ ବାହିନୀର 10ରୁ ଅଧିକ ଯବାନ ବର୍ତ୍ତମାନ କାମରେ ଲାଗିଛନ୍ତି। ସମ୍ପୂର୍ଣ୍ଣ ଭାବରେ ନିଆଁ ଗୋଟେ ପ୍ରକାରର ଆୟତ୍ତ ହେଇଗଲାଣି ଆମେ କହିପାରିବା।
ଜୟ, ନିଆଁ ଲାଗିବା ବେଳେ କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିଲେ ଯେଉଁମାନେ ପୁରା ଘଟଣାକୁ ନିଜ ଆଖିରେ ଦେଖିଥିବେ?
ଦେଖନ୍ତୁ, ପ୍ରତ୍ୟକ୍ଷଦର୍ଶୀଙ୍କ କଥା ଯଦି ଆମେ କହିବା, ଏଠି କିଛି ଲୋକ ଥିଲେ ଯେଉଁମାନେ ସିଧାସଳଖ ଦେଖିଛନ୍ତି ଏ ଘଟଣା ଘଟିବାର ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଆପଣ ଦେଖିଛନ୍ତି ଏ ବସ୍ରେ ନିଆଁ ଲାଗିଲା ବେଳେ? ଆମେ କିଛି ଚେଷ୍ଟା କରିବା। ଆପଣ ଦେଖିଛନ୍ତି ବସ୍ରେ ନିଆଁ କେତେବେଳେ ଲାଗିଲା? ନିଆଁ କେତେବେଳେ ଲାଗିଲା, କ'ଣ ହେଲା ଦେଖିଛନ୍ତି? ଆପଣ କହିପାରିବେ କେମିତି କ'ଣ ନିଆଁ ଲାଗିଲା ଏଠି? ଏଇ ଲୋକମାନେ ପରେ ଆସିଛନ୍ତି ଏବଂ କେଉଁ ସମୟରେ ନିଆଁ ଲାଗିଲା ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଇଛୁ। ସେମାନଙ୍କର ଯାହା କହିବା କଥା ଯେ ହଠାତ୍ ନିଆଁ ସେମାନେ ଦେଖିଲେ, ଧୂଆଁ ଯେତେବେଳେ ଦୂରରୁ ଦେଖିଲେ ସେମାନେ ଏଇ ଜାଗାକୁ ଦୌଡ଼ିକିରି ଆସିଲେ ଏବଂ ବାସ୍ତବିକ କାରଣ କ'ଣ, ଏ ନିଆଁ କେତେବେଳେ ଲାଗିଲା, କ'ଣ କେମିତି କ'ଣ ଜାଣିଲେ ଆପଣ? ଆଚ୍ଛା, କ'ଣ ଖବର ପାଇଲେ ଏଠି?
ଏ ପିଲା କହିଲେ କ'ଣ ନିଆଁ ଲାଗି ଯାଇଛି ବସ୍ ଦେହରେ। ମୁଁ ମୁଁ କହିପାରିବିନି ଆଜ୍ଞା।
ଧୂଆଁ କେମିତି ଉଠୁଥିଲା ଏଠି?
ମୁଁ
ଯେ କୌଣସି ପାଖରେ ଯଦି ଟ୍ରାନ୍ସଫର୍ମର ଥାନ୍ତା, ଆଶଙ୍କା ଆମେ ଏଇ ଦିଗ ଉପରେ କରନ୍ତେ ଯେ ହୁଏତ ସର୍ଟ ସର୍କିଟ୍ ଯୋଗୁଁ ହିଁ ଏଭଳି କାଣ୍ଡ ବା ଆମେ କହିପାରିବା ଅଗ୍ନିକାଣ୍ଡ ଘଟିଛି। କିନ୍ତୁ ପାଖରେ କୌଣସି ଟ୍ରାନ୍ସଫର୍ମର ଥିବା ଆପଣ ଦେଖିବାକୁ ପାଉଛନ୍ତି କି? ଏବଂ ଏ ଦିଗକୁ ନେଇକରି ମଧ୍ୟ ଆମେ ଆଶଙ୍କା କରିବା କି ଯେ ହୁଏତ ପାଖରେ ଥିବା ବୁଦାରେ କି ନିଆଁ ଜାଳି ଥାଇପାରେ, ତା ପ୍ରଭାବରେ ବସ୍ରେ ଅଗ୍ନିକାଣ୍ଡ ଘଟିଛି?
ଦେଖନ୍ତୁ, ଅଗ୍ନିକାଣ୍ଡର କାରଣ ଯାହା ଆମେ ସନ୍ଦେହ କରୁଛୁ, ଯାହା ଆମ ମନ ଭିତରକୁ ଆସୁଛି, ଦୁଇଟି କଥା ହେଇଥାଇପାରେ। କେହି ଏଇଟା ମନୁଷ୍ୟକୃତ ହେଇଥାଇପାରେ, କେହି ଜାଣିଶୁଣି ନିଆଁ ଲଗେଇଥାଇ ପାରନ୍ତି, କିମ୍ବା ଏଇଟା ଗୋଟେ ସଂଯୋଗ ବୋଲି ଆମେ କହିପାରିବା। କିଏ ଏଠି ଲୋକମାନେ ଯିବା ଆସିବା କରନ୍ତି, ଅନେକ ଲୋକ ସିଗାରେଟ୍ ମଧ୍ୟ ଟାଣନ୍ତି। ହୁଏତ ଯେହେତୁ ଖରା ଗରମ ପ୍ରଚୁର ଅଛି, 40 ଡିଗ୍ରୀ ଉପରେ ଟେମ୍ପରେଚର ଅଛି, ବୁଦା ଡାଳ ପତ୍ର ସବୁ ଶୁଖିଲା ଅବସ୍ଥାରେ ଅଛି, କିଏ ଯଦି ସିଗାରେଟ୍ ଟାଣିକି ସେଠି ଫୋପାଡ଼ି ଦେଇଥିବେ, ହୁଏତ ଧୀରେ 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 ସେ ନିଆଁ କୁହୁଳିକି ବଡ଼ ଧରଣର ଅଗ୍ନିକାଣ୍ଡରେ ସେଟା ପରିଣତ ହେଇଛି, କିମ୍ବା କୌଣସି ବ୍ୟକ୍ତି ଜାଣିଶୁଣିକି କୌଣସି ଦୁର୍ବୃତ୍ତ କୌଣସି ପ୍ରକାରର ଇଲ୍ ଇଣ୍ଟେନସନ୍ ରଖିକିରି ଏ ପ୍ରକାରର ଗୋଟେ କାମ କରିଛନ୍ତି। ସେ କଥା ତଦନ୍ତ ପରେ ସ୍ପଷ୍ଟ ହେବ। ଆମେ ଯଦି ଆପଣ ଦେଖିବେ ଏଇ ଇଲେକ୍ଟ୍ରିସିଟି କଥା ଯାହା ଆପଣ କହୁଛନ୍ତି, ପାଖରେ ସେଭଳି ଇଲେକ୍ଟ୍ରିକ୍ ପୋଲ୍ ନାହିଁ, କୌଣସି ପ୍ରକାର ଟ୍ରାନ୍ସଫର୍ମର ନାହିଁ, ଯେଉଁଟାକି ଗୋଟେ ବଡ଼ ଆଶ୍ୱାସନାର ବିଷୟ। ହୁଏତ ଟ୍ରାନ୍ସଫର୍ମର ଥିଲେ ପରିସ୍ଥିତି ଆହୁରି ବିଗିଡ଼ି ପାରିଥାନ୍ତା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଟିକେ ଭିଡ଼ିଓଗ୍ରାଫରଙ୍କୁ କହିବି ଦେଖେଇବେ, ରେଲୱେ ଲାଇନ୍ ଉପରେ ଅଛି। ଏଇଠାରୁ ଯେଉଁ ଜାଗାରେ ବସ୍ ଚଳିଛି, ଏଇଠାରୁ ମାତ୍ର 10 ମିଟର ଦୂରତା, ମାତ୍ର 10 ମିଟର ଦୂରତାରେ ଆପଣ ଦେଖୁଛନ୍ତି ଯେଉଁ ହାଇଟ୍ ହେଇଯାଇଛି, ଯେଉଁ ଭୂଖଣ୍ଡଟି ଉଚ୍ଚତା ଉଚ୍ଚ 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 ଦେଖାଯାଉଥିବା ଭୂଖଣ୍ଡଟି ହେଉଛି ରେଳ ଲାଇନ୍, ରେଳ ଧାରଣା ସେଠି ଅଛି। ଏବଂ ତା ଉପରେ ଆପଣ ଦେଖୁଛନ୍ତି ଟ୍ରେନ୍ ଯାହା ସାହାଯ୍ୟରେ ଚାଲେ, ଯେଉଁ ଇଲେକ୍ଟ୍ରିକ୍ ୱାୟାର ଆପଣ ଉପରେ ଅଛନ୍ତି ଦେଖୁଛନ୍ତି, ସେଇ ୱାୟାରକୁ ଟିକେ ଦେଖେଇବା ପାଇଁ ମୁଁ ଅନୁରୋଧ କରିବି। ସେଇ ୱାୟାର ଅଛି।
ବିଲକୁଲ, ଯାହା ସେ ଯାହା ବି ହୋନା କାହିଁକି, ଏବେ ଅଗ୍ନିଶମ ବିଭାଗର ଦାୟିତ୍ୱ ରହିବ ଖୁବ୍ ଶୀଘ୍ର କେମିତି ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜୟ, ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଅଗ୍ନିକାଣ୍ଡର କାରଣ ଯଦିଓ ସ୍ପଷ୍ଟ ହୋଇନାହିଁ, ତାପରେ ବି ଅଗ୍ନିଶମ ବାହିନୀ ବର୍ତ୍ତମାନ ଲାଗି ପଡ଼ିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜୟ, ଅଧିକ ସୂଚନା ପାଇଁ।